ତ ଆପଣମାନେ ବହୁତ ଭଲରେ ଥିବେ ବୋଲି ମୋର ଆଶା। ତ ଆଜିର ଯେଉଁ ଭିଡ଼ିଓଟି ନେଇଛି, ମାନେ ଆପଣମାନଙ୍କୁ ବହୁତ ଭଲ ଲାଗେ, ସେ ହେଉଛି ସମ୍ବଲପୁରୀ ସୂତା ଶାଢ଼ୀ। ଯେମିତିକି ବର୍ତ୍ତମାନ ମୁଁ ଭାବୁଛି ମାନେ ଏପିସୋଡ଼ କରିଦେଇଛି ବୋଧେ। ତ ଏପିସୋଡ଼ ୱାଇଜ୍ ଏମିତି ଆପଣଙ୍କୁ ଦେଖିବାକୁ ମିଳିବ ସାବିତ୍ରୀ ଯାଏ, ମାନେ ସାବିତ୍ରୀ 8 ଦିନ ଥିବ ତା ଯାଏ। ମାନେ ମୋତେ ଭାବୁଛି ଏପିସୋଡ଼ ଭାବରେ କିଛିଟା ଭିଡ଼ିଓ ଆପଣଙ୍କୁ ସେୟାର କରିବି। ଦରକାର ପଡ଼ିଲେ ଅଧିକ ଭିଡ଼ିଓ ଦେବି, ସପ୍ତାହକୁ ଯେଉଁ ତିନିଟା ଯାଉଛି, ଅଧିକ ଯାଇପାରେ, କମ୍ ନୁହେଁ। ଏଇଟା ସମ୍ବଲପୁରୀ ସୂତା ଶାଢ଼ୀର ହଲ୍। ଆଉ ଜଣେ ଭଉଣୀ ରିକ୍ୱେଷ୍ଟ କରିଥିଲେ, ଯେଉଁଟା ମାନେ ନବକୋଟି ସୂତା ଶାଢ଼ୀ ଚାଲିଛି, ସେଥିରେ ହ୍ୱାଇଟ୍ର ଦେଖିବା ପାଇଁ। ମୁଁ ତ ଟ୍ରାଏ କରିଛି, ସେଇଟା ମାନେ ଫଟୋରେ ଯେମିତି ଦେଖାଉଥିଲା ଆସିଛି କି ନାହିଁ ମୁଁ ଜାଣିନି। ତ ବହୁତ ସାରା ନୂଆ ଚଏସ୍ ରହିବ, ନ୍ୟୁ କଲେକ୍ସନ୍ ଉପରେ ମୁଁ ସବୁ ନେଉଛି, ଯେଉଁଟାକି ନୂଆ ନୂଆ ଏବେ ଦେଖାହେଉଛି, ଆଗରୁ ମୋତେ ଦେଖାହେଉନଥିଲା। ତ ଏଇଟା ହେବ ମିଶୋର ହଲ୍। ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ମାନେ ବାୟ କରିବା ପାଇଁ ଲିଙ୍କ୍ ରହୁଛି ଡେସ୍କ୍ରିପସନ୍ରେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ଆପଣଙ୍କର କମେଣ୍ଟରେ ରହୁଛି ଲିଙ୍କ୍। ଆଉ ଯେଉଁମାନଙ୍କୁ ଲିଙ୍କ୍ ପାଇବାର ଅସୁବିଧା, ସବୁବେଳେ କହିଛି, ଲିଙ୍କ୍ ପାଇଁ କମେଣ୍ଟ ନିହାତି କରିଦେବେ, ମୁଁ ଆପଣମାନଙ୍କୁ ଲିଙ୍କ୍ ପଠାଇଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ସମ୍ବଲପୁରୀ ସୂତା ଶାଢ଼ୀର। ଫାର୍ଷ୍ଟ ଶାଢ଼ୀଟା ଦେଖିପାରୁଥିବେ, ଏଇଟା ହେଉଛି ମାନେ କ'ଣ କହିବି, ମାନେ କଲର୍ଟା ମୁଁ ଏତେ ସୁନ୍ଦର ଲାଗୁଥିଲା ସାଇଡ଼୍ରେ, ସେତିକି ସୁନ୍ଦର ହିଁ ମୋତେ ରିସିଭ୍ ହେଇଛି। ଆଉ କାଟାଲଗ ଦେଖିପାରୁଥିବେ ଯେମିତି, ଆପଣଙ୍କର ଶାଢ଼ୀ ବି ସେମିତି ରିସିଭ୍ ହେଇଛି। ଓପନ୍ କରିବା, ଆହୁରି ଡିଟେଲ୍ସ ଜାଣିପାରିବା। ମାନେ ଶାଢ଼ୀର କ୍ୱାଲିଟି, ମୁଁ ତ ପ୍ରାଇସ୍ ରେଞ୍ଜ ସେଇ 300-400 ଭିତରେ ନେଇଛି, ବେଶୀ ନା ଆଗକୁ ବୋଧେ ଯାଇନି। ତ କାରଣ ଅନଲାଇନ୍ ଟିକେ ପ୍ରାଇସ୍ ଏପଟ ସେପଟ ହୁଏ, କିନ୍ତୁ ମୁଁ ଯେତିକି ମନେ ଅଛି 300-400 ଭିତରେ। କ୍ୱାଲିଟି ଏତେ ବଢ଼ିଆ ଆସିଛି, ମାନେ ମିଡ଼ିୟମ୍ କ୍ୱାଲିଟି ଉପରେ ଆସିଛି। କହିବିନି ଏକଦମ ହାଇ କି ଏକଦମ, ମିଡ଼ିୟମ୍ କ୍ୱାଲିଟି ଉପରେ ବହୁତ ବଢ଼ିଆ ଲାଗୁଛି। ଯେଉଁ ପ୍ରାଇସ୍ ଆପଣ ପେ କରୁଛନ୍ତି, ଆପଣଙ୍କୁ ବିଲକୁଲ ବି ଦୁଃଖ ଲାଗିବନି, ଏତେ ସୁନ୍ଦର ଲାଗୁଛି ହାତରେ ଟଚ୍ କଲା ପରେ। ଆପଣଙ୍କର ବର୍ଡ଼ର ମିଳୁଛି ଏଇଟା, ଯେଉଁଟାକି ପର୍ପଲ୍ କଲର୍ ଟାଇପ୍ର, ଆଉ ସେଥିରେ ଗୋଲ୍ଡେନ୍ ଟଚ୍। ଏଇ ମେନ୍ ହେଲା ସମ୍ବଲପୁରୀ ଶାଢ଼ୀର ଖାସିୟତ କ'ଣ, ଆପଣଙ୍କୁ ସବୁଥିରେ ଗୋଲ୍ଡେନ୍ ଟଚ୍ ଦେଉଛନ୍ତି। ନା ସିନା ସମ୍ବଲପୁରୀ ଶାଢ଼ୀ, କିନ୍ତୁ ଆକ୍ଚୁଆଲି ସୂତା ଶାଢ଼ୀ ଯେମିତି ଆସେ ସେମିତି। ସଫ୍ଟନେସ୍ ବହୁତ ବଢ଼ିଆ ଅଛି। ଆଉ ୟାର ଯେଉଁ କଲର୍ଟା, ଆକ୍ଚୁଆଲି ମୋ ମାନେ ପାଟିରେ ସେ କଲର୍ଟା ହିଁ ଆସୁନି, ମାନେ ଏତେ ସୁନ୍ଦର କଲର୍, ସର୍ଫ କଲର୍ ଟାଇପ୍ର କହିପାରିବା। କେତେ ସୁନ୍ଦର ଲାଗୁଛି ସେ କଲର୍ଟା, ମାନେ ଏତେ ସୁନ୍ଦର କଲର୍ ସାଙ୍ଗରେ ଆପଣଙ୍କୁ ଦେଖନ୍ତୁ, ଏଇଟା ମୟୂରର କାମ ଯାଇଛି, ଯେଉଁଟାକି ମୟୂରଟା ପୁରା ମାନେ ବହୁତ ବଢ଼ିଆ ଲାଗୁଛି। ମୟୂରଟା ଯେଉଁଟା ପିଙ୍କ କଲର୍ ଉପରେ ଯାଇଛି। ଆପଣ ଚାହିଁଲେ ଏଇଥିରେ ଏଇ ଯେଉଁ ବର୍ଡ଼ରଟା ମିଳୁଛି, ଏଇ ବର୍ଡ଼ର ସାଙ୍ଗରେ ମିକ୍ସ ମ୍ୟାଚ୍ କରିପାରନ୍ତି, କିମ୍ବା ଯେଉଁ ପିଙ୍କ କଲର୍ ଅଛି ମୟୂର, ତ ସେଥିରେ ବି ମିକ୍ସ ମ୍ୟାଚ୍ କରିପାରନ୍ତି। ଆଉ ତଳ ବର୍ଡ଼ରଟା ଟିକେ ବଡ଼ କରିକି ଅଛି, ସେଇଟା ଟିକେ ଛୋଟ ଅଛି। ଆଉ ଏଇ ତଳ ବର୍ଡ଼ରଟା ଦେଖିପାରୁଥିବେ, ଟିକେ ବଡ଼ କରିକି ଅଛି, ସେଇ ଗୋଲ୍ଡେନ୍ ଟଚ୍ ଦିଆହେଇଛି। ବା ୟେଲୋରେ ଆପଣ ଚାହିଁଲେ ବି ୟେଲୋରେ ବି ମିକ୍ସ ମ୍ୟାଚ୍ କରିପାରିବେ। ବହୁତ ବଢ଼ିଆ ହେଇଛି ତାର ମାନେ ତଳ ବର୍ଡ଼ରଟା। ମାନେ ଶାଢ଼ୀ ସାରା କାମଟା ବହୁତ ୟୁନିକ୍ ଲାଗୁଛି, ଆପଣମାନେ ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। ଆଉ କ୍ୱାଲିଟି ତ ବହୁତ ବଢ଼ିଆ ଆସିଛି। ଓଭରଅଲ୍ ଶାଢ଼ୀରେ ଆପଣଙ୍କୁ ଏମିତି ହିଁ କାମ ମିଳୁଛି, ଯେଉଁଟାକି ବହୁତ ବଢ଼ିଆ ହେଇଛି। ଗୋଟେ ମାନେ ଶାଢ଼ୀ ଯେମିତି ସମ୍ବଲପୁରୀ ସୂତା ଶାଢ଼ୀ ଗୋଟେ ମାନେ ୟୁନିକ୍ କାମ ଉପରେ ଆସେ, ସେଇଟା ଆସିଛି। ତା ସାଙ୍ଗରେ ଆପଣମାନେ ରଜ ଆସୁଛି, ସାବିତ୍ରୀ ଆସୁଛି, ଯଦି ଏସବୁ ଶାଢ଼ୀ ମୁଁ କହୁଛି, ଯେତେବେଳେ ଆପଣଙ୍କୁ ଦେଖାହେଉଛି ସାଙ୍ଗେ ସାଙ୍ଗେ ବାୟ କରନ୍ତୁ, ଯଦି ଆକ୍ଚୁଆଲି ଦରକାର ଅଛି, କାରଣ ପରେ ଆଉଟ୍ ଅଫ୍ ଷ୍ଟକ୍ ହେଇଯିବ। କାରଣ ଏସବୁ ଶାଢ଼ୀର ବହୁତ ଡିମାଣ୍ଡିଂ ଶାଢ଼ୀ ବେଶୀ ହେଉଛି ଆମ ସମ୍ବଲପୁରୀ ସୂତା ଶାଢ଼ୀ ଗୁଡ଼ା ଡିମାଣ୍ଡିଂ ଥାଏ। ତ ସେଥିପାଇଁ ମାନେ ସେଥିରେ କିଛି କରିପାରେନି ଆପଣଙ୍କର ମାନେ ଆଉଟ୍ ଅଫ୍ ଷ୍ଟକ୍ ହେଇଗଲେ। ତ କାନିଟା ପୁରା ମାନେ କହିପାରିବା ୟେଲୋ ବ୍ୟାକଗ୍ରାଉଣ୍ଡ ଉପରେ ଆପଣଙ୍କର ସେଇ ଯେଉଁ ପର୍ପଲ୍ କଲର୍ର ମାନେ ସବୁଆଡ଼େ କାମ ହେଇଛି, ବହୁତ ବଢ଼ିଆ ଲାଗୁଛି। ମୁଁ ତ ଯେତେ ଗରମ ହଉ, ଥଣ୍ଡା ହଉ, ଯାହା ହଉ, ସବୁଥିରେ ଆପଣଙ୍କୁ ଟ୍ରାଏ ଅନ୍ ଦେବା ପାଇଁ ଚେଷ୍ଟା କରୁଛି। କାରଣ ଯେତେ ଗରମ ହେଇକି ଝାଳ ବୋହିଦେଲେ ବି ଆପଣମାନେ ଭିଡ଼ିଓରେ ଲକ୍ଷ୍ୟ କରିପାରୁଥିବେ, ପ୍ରାୟତଃ ମୋର ଝାଳ ବହୁଥିବ। ତ ମାନେ ଏତେ କଷ୍ଟ ଭିତରେ ବି ଆପଣମାନଙ୍କୁ ମୁଁ ଭିଡ଼ିଓ ଦେବାକୁ ଚେଷ୍ଟା କରୁଛି। ତ ସେଥିପାଇଁ ନିହାତି ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ୟୁଟ୍ୟୁବରେ ଯଦି ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ, ଯଦି ଫେସବୁକ୍ରେ ଦେଖୁଛନ୍ତି ଫଲୋ ନିହାତି କରିଦେବେ। ତା ସାଙ୍ଗରେ ଭାବୁଛନ୍ତି ଏଇଟା ଆପଣଙ୍କ ସାଙ୍ଗସାଥିକି ୟୁଜଫୁଲ୍ ରହିବ, ସେୟାର ନିହାତି କରିବେ ବୋଲି ମୋର ଆଶା। ତ ଓଭରଅଲ୍ ଶାଢ଼ୀଟା ବହୁତ ବଢ଼ିଆ ହେଇଛି। ଯେଉଁ ପ୍ରାଇସ୍ ରେଞ୍ଜରେ ଆପଣଙ୍କୁ ମିଳୁଛି, ଗୋଟେ ମାନେ ରେକମେଣ୍ଡେଡ଼ ପ୍ରଡ଼କ୍ଟ, ଆପଣଙ୍କୁ ନିଶ୍ଚୟ ଯାଇକି ଚେକ୍ କରିବେ। ଆଉ ବାର ବାର କହିଲି, ଯେଉଁମାନଙ୍କୁ ଲିଙ୍କ୍ ମିଳୁନି, କମେଣ୍ଟରେ ଯାଇକି ଲିଙ୍କ୍ ଲେଖନ୍ତୁ, ମୁଁ ଆପଣଙ୍କୁ ପଠାଇଦେବି। ଓଭରଅଲ୍ ଶାଢ଼ୀଟା ଗୋଟେ ରେକମେଣ୍ଡେଡ଼ ପ୍ରଡ଼କ୍ଟ। ତ ଚାଲନ୍ତୁ ଦେଖିବା ନେକ୍ସଟ ଶାଢ଼ୀ। ଯେମିତି କହୁଥିଲେ, ଜଣେ ଭଉଣୀ କହୁଥିଲେ, ନବକୋଟି ଉପରେ ଯଦି କିଛି ହ୍ୱାଇଟ୍ କଲର୍ର ଦେଖା ହୁଏ, ମାନେ ଯେଉଁଟାକି ଆମର ପୂଜା ଶାଢ଼ୀ ଭଳିଆ, ତ ମୁଁ ଏଇଟା ଖୋଜିଥିଲି, ତ ସେଇଭଳିଆ ତ ଦେଖାଉଥିଲା ସାଇଡ଼୍ରେ। ଓପନ୍ କଲେ ତ ଆହୁରି ଜଣାପଡ଼ିବ। ଦେଖିପାରୁଥିବେ ଏମିତି ଅଛି। ତ ଓପନ୍ କଲେ ମୁଁ ଜାଣିପାରିବି ଏଇଟା ନବକୋଟି ବୋଧେ ରିସିଭ୍ ହେଇଛି କି କିଛି ଆଉ ଅଲଗା, କାରଣ ସାଇଡ଼୍ରେ ବେଳେବେଳେ ଗୋଟେ ପ୍ରକାର ଦେଖାଉଥିବ, ଗୋଟେ ପ୍ରକାର ରିସିଭ୍ ହୁଏ। ତ ଓପନ୍ କରିବା। ଆଉ ସେ ଭଉଣୀ କହିବା ଅନୁସାରେ ଶାଢ଼ୀଟି ମୋତେ ସେଇ ଡିଜାଇନ୍ରେ ହିଁ ପାଖାପାଖି ମିଳିଯାଇଛି। ଦେଖିପାରୁଥିବେ ଆପଣଙ୍କର ଯେମିତି ପୂଜା ଶାଢ଼ୀରେ ରୁହେ ରେଡ଼୍ ବର୍ଡ଼ର, ଆଉ ଏଇଟା ମାନେ ଯେମିତି କହିଲି ସମ୍ବଲପୁରର ମେନ୍ କାମଟା ଏଇଠି ରୁହେ, ଯେଉଁ କାମଟା ଯେଉଁଟା ଗୋଟେ ଡଟ୍ ଡଟ୍ ଟାଇପ୍ର ପ୍ରିଣ୍ଟ ସେଇଟା ଅଛି। ଆଉ ଏଇଟା ତ ଟେମ୍ପଲ୍, ଛୋଟ ଛୋଟ ଟେମ୍ପଲ୍ ଡିଜାଇନ୍, ମାନେ ସମ୍ବଲପୁରର ପେହଚାନ କହିଲେ ଚଳେ। ଆଉ ନବକୋଟି ଶାଢ଼ୀ ସେ ଡିମାଣ୍ଡ କରିଥିଲେ, ମାନେ ସେଇଭଳିଆ ଟାଇପ୍ର ଆସିଛି। ଦେଖିପାରୁଥିବେ ତଳ ବର୍ଡ଼ର ବି ସେମ୍ ଟୁ ସେମ୍। ନବକୋଟି ନୁହେଁ ଏଇଟା। ଷ୍ଟାର୍ଟିଂରେ ଦେଖିପାରୁଥିବେ ଆପଣଙ୍କୁ କେମିତି ମିଳୁଛି। ଷ୍ଟାର୍ଟିଂ ମାନେ ଉପରୁ କାହିଁ ଜାଣିପାରୁନଥିଲି। ଷ୍ଟାର୍ଟିଂଟା ଦେଖନ୍ତୁ, ଗୋଟେ ହାତୀ ରହୁଛି, ଗୋଟେ ନର୍ତ୍ତକୀ ରହୁଛି, ପୁଣି ନୃସିଂହ ଅବତାର, ଯେଉଁଟାକି ଆମେ କହୁଛେ ଓଡ଼ିଶାର କାରୁକାର୍ଯ୍ୟ ବେଶୀ ହେଇଥାଏ, ନୃସିଂହ ଅବତାର ଭଳିଆ ମାନେ ହେଇଛି। ତାପରେ ପୁଣି ହାତୀ ମିଳୁଛି। ମାନେ ଗୋଟେ ବହୁତ ବଢ଼ିଆ କାମ କ୍ରିଏଟ୍ କରିଛନ୍ତି। ତାପରେ ଆପଣଙ୍କର ଷ୍ଟାର୍ଟିଂ ହେଉଛି ନବକୋଟି ଡିଜାଇନ୍, ଯେଉଁଟାକି ନବକୋଟି ତ ଯେଉଁମାନେ ଜାଣିଛନ୍ତି ନଅଟା ଘର ଥାଏ, ସେଇ ଅନୁସାରେ ତ କେହି ନବକୋଟିଟା ପୁରା କ୍ରିଏଟ୍ କରୁନାହାନ୍ତି। ଏଇଟା ଆଠଟା ଘର ଅଛି, ଦେଖିପାରୁଥିବେ।
ଆଠଟା ଘରେ ସବୁ ଆପଣଙ୍କୁ କ'ଣ କ'ଣ ମିଳୁଛି? ଗୋଟେ ସିଂହ ଅଛି, ମାନେ ବହୁତ ସାରା ପଶୁ ପକ୍ଷୀଙ୍କର ଚିତ୍ର ରହିଛି, ମାଙ୍କଡ଼ ବି ଅଛି ସେଥିରେ, ହାତୀ ରହୁଛି, ଗାଈ ରହୁଛି, ଆପଣଙ୍କର ମାନେ ବହୁତ ଜିନିଷ ରହୁଛି ଯେଉଁଟାକି ମୁଁ ନାଁ ବି ଜାଣିନି। ତ ଜାଣନ୍ତୁ, ପଶୁମାନଙ୍କର ଚିତ୍ର ବେଶୀ ହେଇଛି। ତାପରେ ଟିକେ ଛାଡ଼ିକି ଆପଣଙ୍କୁ ମିଳୁଛି ଏଇଟା ଗୋଟେ ଡିଜାଇନଟା କ୍ରିଏଟ୍ କରିଛନ୍ତି କେମିତି, ଷ୍ଟାର୍ଟିଂରେ ଯେମିତି ହାତୀ ରହିଲା, ପୁଣି ସେଇ ନବକୋଠି ଟାଇପ୍ର କରିକି ତାପରେ ପୁଣି ସେଇ ହାତୀ ଆଉ ନର୍ତ୍ତକୀ କରିଛନ୍ତି। ଏମିତି ଗୋଟେ ଗୋଟେ ଘର ଛାଡ଼ିକି ଆପଣଙ୍କୁ ମିଳୁଛି କାମଟା। ମୁଁ ପୁରା ଫୁଲ୍ ଦେଖେଇ ଦେଉଛି ଆପଣମାନଙ୍କୁ, ଆପଣମାନେ ଦେଖି ନିଅନ୍ତୁ। ଗୋଟେ ଗୋଟେ ଘର ଛାଡ଼ିକି ଏଇ ନବକୋଟି ଡିଜାଇନଟାକୁ କ୍ରିଏଟ୍ କରାହେଇଛି ଆପଣଙ୍କର ପୂଜା ଶାଢ଼ୀରେ, ଯେଉଁଟାକି ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ମିଶୋରେ ଦେଖାହେଲା, ତ ମୁଁ ପିକ୍ କଲି, କାରଣ ଆପଣମାନଙ୍କୁ ବହୁତ ଭଲ ଲାଗେ ଏସବୁ ଶାଢ଼ୀ, ସେଇଥିପାଇଁ ମୁଁ ବେଶୀ ଖୋଜି ଖୋଜି ନେଇକି ଆସିଛି। ସେଥିପାଇଁ ନିହାତି ଲାଇକ୍ କରିବେ। ଓଭରଅଲ୍ ଶାଢ଼ୀରେ ହିଁ ସେଇ କାମଟା ମାନେ ଅଲ୍ଟର ହେଇକି ହେଇଛି, ଯେଉଁଟାକି ଏଇଟା ମାନେ ଗୋଟେ ହାତୀ ଫାତି ପ୍ରିଣ୍ଟ ଆସୁଛି, ତାପରେ ଆପଣଙ୍କର ସେଇ କୋଟି କୋଟି ଡିଜାଇନଟା ପୁରା ଶାଢ଼ୀରେ ଏଇଭଳିଆ ହିଁ କାମ ଆପଣଙ୍କୁ ମିଳୁଛି। ଶାଢ଼ୀ ଟିକେ ଖଡ଼ଖଡ଼ ଅଛି, ମାନେ ମଣ୍ଡ ଅଛି, ତେଣୁକରି ଆକୁ ଟିକେ ଧୋଇଲା ପରେ ଯିବ। ମୁଁ ହ୍ୱାଇଟ୍ ସାଇଡ଼୍ର ଆଖି ବନ୍ଦ କରିକି ମିଶୋରୁ ନେଇକି ଆସେ, କାରଣ ମୋର ଯେତିକି ପୂଜା ଶାଢ଼ୀ ଚାରି ପାଞ୍ଚଟା ମୁଁ ୟୁଜ୍ କରିସାରିଲିଣି, ସବୁ ଭଲ ବାହାରେ, କେଉଁଟା ବି ଆଜି ମୋର ଖରାପ ବାହାରିନି। ତ ମୁଁ ଯେହେତୁ ଏଇସବୁ ଶାଢ଼ୀ ୟୁଜ୍ କରିସାରିଲିଣି, ଏଇଭଳିଆ ପୂଜା ଶାଢ଼ୀ ବହୁତ ୟୁଜ୍ କରିସାରିଲିଣି, ଭାବିଲି ଏଇ ପୂଜା ଶାଢ଼ୀଟା ଆପଣଙ୍କ ପାଇଁ ୟୁଜଫୁଲ୍ ହେବ। ଆଉ ଆପଣଙ୍କର କାନି କେମିତି ମିଳୁଛି ଦେଖନ୍ତୁ, ବଡ଼ ଗୋଟେ ଝୋଟି ଚିତ୍ର ମାନେ ଭଳିଆ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଶାଢ଼ୀର ବ୍ରାଣ୍ଡିଂ SP କରିକି ହେଇଛି, ଯେଉଁଟାକି ବହୁତ ବଢ଼ିଆ ହେଇଛି। ଶାଢ଼ୀର ମାନେ ସଫ୍ଟନେସ୍ ବହୁତ ଭଲ ଅଛି। ମାନେ ଏଇଟା ପିନ୍ଧିପାରେ ଡାଇରେକ୍ଟ, କିନ୍ତୁ ଦୁଇ ତିନିଟା ଧୁଆରେ ଟିକେ ମଣ୍ଡ ଯିବ, ଟିକେ ଖଡ଼ଖଡ଼ ହାତକୁ ଲାଗୁଛି। ପୂଜାରେ ଯେଉଁମାନଙ୍କୁ ଏମିତି ତ ବର୍ଷ ସାରା ବହୁତ ସାରା ପୂଜା ଥାଏ, ପୂଜା ପର୍ବରେ ମନ୍ଦିର ଫନ୍ଦିର ଯିବା ପାଇଁ ଆପଣମାନେ ଯଦି ଚାହାନ୍ତି ଶାଢ଼ୀ, ଏଇଭଳିଆ ଶାଢ଼ୀ ନିହାତି ଯାଇକି ପିକ୍ କରିପାରନ୍ତି। ଆଉ ସ୍ପେଶାଲ ଏଇ ଶାଢ଼ୀ ଦେଖିବାର ଅଛି ତ ମୁଁ ବୋଧେ ଏଇ ଶାଢ଼ୀ ସେୟାର କରିଛି ଆଗରୁ, ଆପଣମାନେ ଦେଖିଦେବେ ସ୍କ୍ରଲ୍ କରିକି। ଭିଡ଼ିଓ ବହୁତ ସାରା ସେୟାର ହେଇଛି, ଆପଣମାନେ ଟିକେ ଟାଇମ୍ ଦେଇକି ଦେଖନ୍ତୁ। ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଅଛି, ଶାଢ଼ୀର ଭିଡ଼ିଓ ବୋଧେ 100 ଉପରେ ଥିବ। ଆପଣମାନେ ନିଶ୍ଚୟ ଯାଇ ଚେକ୍ କରନ୍ତୁ। ଆଉ ଏଇଭଳି ଶାଢ଼ୀର ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ ଚ୍ୟାନେଲରେ ବନେଇ ରୁହନ୍ତୁ, ଆପଣଙ୍କୁ ଏଇଭଳି ଶାଢ଼ୀ ଭିଡ଼ିଓ ମୁଁ ଦେଇ ଚାଲିବି। ଓଭରଅଲ୍ ଏଇଟା ଗୋଟେ recommended product, highly highly recommend କରିପାରିବି, କାରଣ ଏଇଟା ବହୁତ ବଢ଼ିଆ ହେଇଛି କାମଟା। ଏଇସବୁ ଜିନିଷ ଗୁଡ଼ା ୟୁନିକ୍ ଥାଏ ନା, ବହୁତ ଶୀଘ୍ର ଆଉଟ୍ ଅଫ୍ ଷ୍ଟକ୍ ହୁଏ, ଲୋକମାନେ ନେଇଯାଆନ୍ତି, ନୂଆ ନୂଆ ପିସ୍ ଆସିଥାଏ। ଯଦି ଆପଣଙ୍କୁ ଦରକାର, ଯେତେବେଳେ ଦେଖୁଛନ୍ତି ସେତେବେଳେ ବାୟ କରନ୍ତୁ। ଏମିତି ଭିଡ଼ିଓ ସ୍କିପ୍ କରିକି ଦେଖନ୍ତୁନି କିମ୍ବା ୱିଶ୍ ଲିଷ୍ଟରେ ପକାନ୍ତୁନି, କାରଣ ୱିଶ୍ ଲିଷ୍ଟ ରଖିଥିବେ, ଆଉଟ୍ ଅଫ୍ ଷ୍ଟକ୍ ହେବ ଆଉ ଆସିବାକୁ ବହୁତ ଡେରି ହେବ। ମୁଁ ବି ନିଜେ ବେଳେବେଳେ ଏଇ ଜିନିଷ ମୋତେ ବି ମିଳିବା ମୁସ୍କିଲ ହୁଏ, ମୁଁ ନିଜେ ଆଣିକି ଦେଖେଇକି ଆପଣଙ୍କୁ ଫେରାଇ ଦେଇଥିବି, ପୁଣି ଯେତେବେଳେ ଦରକାର ହେବ ମୋତେ ବି ମିଳେନି। ତ ତେଣୁକରି ଆପଣଙ୍କୁ ଯେତେବେଳେ ଦରକାର, ମୁଁ ସବୁବେଳେ କହୁଛି, ନିଶ୍ଚୟ ବାୟ କରନ୍ତୁ। ଆଉ ୟାର ସିମିଲାର ପ୍ରଡ଼କ୍ଟ କିଛି ଥିବ ଯଦି ମୁଁ ଆପଣମାନଙ୍କୁ ଅଧିକ ଲିଙ୍କ୍ ଦେଇଦେବି। ଓଭରଅଲ୍ ଏଇଟା ଗୋଟେ ରେକମେଣ୍ଡେଡ଼ ପ୍ରଡ଼କ୍ଟ। ତ ଚାଲନ୍ତୁ ଦେଖିବା ନେକ୍ସଟ ଶାଢ଼ୀଟା। ଦେଖିପାରୁଥିବେ କେମିତି ଅଛି। ଆପଣଙ୍କୁ ଫଟୋରେ ରେଡ଼୍ ଭଳିଆ ଦେଖାଯାଉଥିବ, କିନ୍ତୁ ଆକ୍ଚୁଆଲି ମୁଁ ଏଇଠି ବି ଲଗେଇ ଫଟୋ ଆପଣ ଦେଖିବେ, ମୁଁ ରେଡ଼୍ ହିଁ ବୁକ୍ କରିଥିଲି, ମୋତେ କିନ୍ତୁ ଗୋଟେ ଇଟା କଲର୍ ଟାଇପ୍ର ରିସିଭ୍ ହେଇଛି। ଶାଢ଼ୀ ସେମ୍, କିନ୍ତୁ କଲର୍ ମୋତେ ଅଲଗା ଆସିଛି। କିଛି ନାହିଁ, ମାନେ ରଙ୍ଗ ପ୍ରଡ଼କ୍ଟ ବୋଲି ମାନେ କରିଦେଲେ ଆପଣ ମିଶୋରେ ଆରାମସେ ଏକ୍ସଚେଞ୍ଜ ହେଇଯିବ, ଆରାମସେ ଏକ୍ସଚେଞ୍ଜ କରନ୍ତୁ, ରିଟର୍ନ କରନ୍ତୁ, ହେଇଯିବ। ତ ଶାଢ଼ୀ ଓପନ୍ କରି ଦେଖ। ଏତେ କମ୍ ପ୍ରାଇସ୍ରେ ଏତେ ସୁନ୍ଦର ଶାଢ଼ୀ ମୁଁ ବିଲିଭ୍ ବି କରିପାରୁନି। ମାନେ ଯେଉଁ ପ୍ରାଇସ୍ ରେଞ୍ଜ ଆପଣ ବୁକ୍ କରୁଛନ୍ତି, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ପଶାପାଲି ୱାର୍କ ଦେଖିପାରୁଥିବେ, ଏଇଟା ଗୋଟେ ଡିପ୍ ମେରୁନ୍ କଲର୍ ଟାଇପ୍ର ହେଇକି ଆପଣଙ୍କର ପଶାପାଲି ୱାର୍କ ବର୍ଡ଼ରରେ ମିଳୁଛି। ଉଭୟ ସାଇଡ଼୍ରେ ସେଇ ଗୋଟିଏ ପ୍ରକାରର ବର୍ଡ଼ର, କିନ୍ତୁ ଶାଢ଼ୀର କଲର୍ ମୋତେ ଅଲଗା ଆସିଛି, କିନ୍ତୁ କ୍ୱାଲିଟି କିଛି କମ୍ପ୍ରମାଇଜ୍ କରାହେଇନି। ଶାଢ଼ୀ ଦେଖିପାରୁଥିବେ, ଏଇଟା ଝାପ୍ସା ଝାପ୍ସା ଦେଖାଯାଉଛି, ଯେଉଁଟାକି ମାନେ ବ୍ରାଉନ୍ କଲର୍ ଟାଇପ୍ର ମାନେ ଯାଇଛି ଛୋଟ ଛୋଟ କାମ। ଆପଣଙ୍କୁ ଟେମ୍ପଲ୍ ଡିଜାଇନ୍ ଏତେ ବୁଝା ପଡ଼ୁଥିବ କି ନାହିଁ। ଆଉ ପୁରା ଫୁଲ୍ ବଡ଼ିରେ ଆପଣଙ୍କୁ ମାନେ ଯେମିତି କଷ୍ଟଲି ଆମେ ସମ୍ବଲପୁରୀ ସୂତା ଶାଢ଼ୀ ପିନ୍ଧନ୍ତି, ପୁରା ସେଇଭଳିଆ ଲାଗିବ ପିନ୍ଧିଲେ। ତ ଟ୍ରାଏ ଅନ୍ ତ ସେଇଥିପାଇଁ ଲଗାଉଛି ଯେ ଆପଣମାନେ ଦେଖନ୍ତୁ ତା ଲୁକ୍ଟା କେତେ ସୁନ୍ଦର ଆସୁଛି। ପ୍ରାଇସ୍ ରେଞ୍ଜ ହିସାବରେ ଲୁକ୍ ବହୁତ ବଢ଼ିଆ ଆସିଯିବ। ମାନେ ଶାଢ଼ୀ ବହୁତ ସଫ୍ଟ ଅଛି, ବିଲକୁଲ ଏଥିରେ ମାନେ ଖଡ଼ଖଡ଼ ନାହିଁ, ଯେମିତି ମଲମଲ କଟନ୍ ଆସେ ସେଇଭଳିଆ ଲାଗୁଛି। ଫୁଲ୍ ବଡ଼ିରେ ଆପଣଙ୍କୁ ଏଇଟା ଗୋଟେ ଚେକର ଟାଇପ୍ର ପାଟର୍ନ ହେଇଛି ବଡ଼ିରେ, ଆଉ ମଝିରେ ମଝିରେ ମାନେ ସେଇଟା ଯେମିତି ପାଟର୍ନ ଆପଣଙ୍କୁ ଦେଖାଉଥିଲି, ଏଇଟା ମାନେ ଚେକର ଚେକର ପାଟର୍ନ ଯାଇକି ତା ଭିତରେ ଯେମିତି ଷ୍ଟୋନ୍ ଲାଗିଲେ ଯେମିତି ଦେଖା ହୁଏ ସେଇଭଳିଆ, ମାନେ ପାଖରେ ଦେଖିଲେ ଆପଣ ଜାଣିପାରିବେ, ସେଇଭଳିଆ ଡଟ୍ ଡଟ୍ ଟାଇପ୍ର କାମ ହେଇଛି। ଜଣେ ଜଣେ ଭିଡ଼ିଓ ପଚାରନ୍ତି ଏଇଟା ଷ୍ଟୋନ୍ କାମ ହେଇଛି ନା, ସେଇଭଳିଆ ଲୁକ୍ଟା ସେ କ୍ରିଏଟ୍ କରିଛନ୍ତି, ଯେଉଁଟାକି ଆପଣଙ୍କୁ ଲାଗିବ ଛୋଟ ଛୋଟ ଷ୍ଟୋନ୍ ଲାଗିଛି କି। ପୁରା ଫୁଲ୍ ବଡ଼ିରେ ଆପଣଙ୍କୁ ଏମିତି ହିଁ କାମ ମିଳୁଛି। ବହୁତ ସଫ୍ଟ ଅଛି, କଲର୍ର କମ୍ବିନେସନ୍ଟା ବହୁତ ବଢ଼ିଆ ହେଇଛି। ଆପଣ ଚାହିଁଲେ ଏଇ କଲର୍ ଉପରେ ବ୍ଲାଉଜ୍ ପେୟାର କରିପାରିବେ, ଆଉ ଟିକେ ବି କଲର୍ ଆପଣଙ୍କୁ ରହୁଛି, ଦୁଇଟା କଲର୍ ଆପଣ ଚାହିଁଲେ ମିକ୍ସ ମ୍ୟାଚ୍ କରିପାରିବେ। କାନି ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, ମାନେ ଏତେ ସୁନ୍ଦର କାମ ହେଇଛି କି ମାନେ ଦେଖିଲେ ଆଖି ମନ ସବୁ ଭରି ଯାଉଛି। ବହୁତ ବଢ଼ିଆ ଲାଗୁଛି, ପଶାପାଲି ୱାର୍କରେ ଭରି ହେଇଯାଇଛି। ଏଇଟା ଓଭରଅଲ୍ କହିପାରିବେ ଗୋଟେ ପଶାପାଲି ୱାର୍କ ଉପରେ ଶାଢ଼ୀ, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ଯେଉଁ ପ୍ରାଇସ୍ ରେଞ୍ଜ ଆପଣ ପେ କରୁଛନ୍ତି, ଯଦି ଆପଣଙ୍କୁ ଏଇଭଳିଆ ଶାଢ଼ୀ ଦରକାର ଅଛି, ମାନେ ବେଶୀ ତ ଆମେ ଆପଣ ସାବିତ୍ରୀ ରଜରେ କଟନ୍ ଶାଢ଼ୀ ବେଶୀ ପିନ୍ଧନ୍ତି, ଯେଉଁ ଗରମ ହେଉଛି ତ ବେଶୀ କମ୍ଫର୍ଟେବୁଲ୍ ରହିବ ଏଇ ଶାଢ଼ୀ। ତ ଡେଲି ୟୁଜ୍ରେ ଆପଣଙ୍କୁ ଯଦି ମୁଁ ବେଶୀ ଆପଣ ଡେଲି ୟୁଜ୍ ଶାଢ଼ୀ ଏଇଥିପାଇଁ ଦେଖୁଛି, କାରଣ ଡେଲି ୟୁଜ୍ରେ ବେଶୀ ଆପଣଙ୍କୁ ଏଇ ଶାଢ଼ୀ ସବୁ ଦରକାର। ଆଉ ଏଥିରେ ବି ଆପଣମାନେ ମିଶୋରୁ ହିଁ କିଣୁଥିବେ ବେଶୀ, ନହେଲେ ଫ୍ଲିପକାର୍ଟରୁ ବେଶୀ କିଣୁଥିବେ, କାରଣ ଆମ ଓଡ଼ିଶାରେ ବେଶୀ ଏଇ ଦୁଇଟା ଆପ୍ ହିଁ ଚାଲେ। ତ ତାପରେ ମୁଁ ଯେଉଁଟା କି ଟିକେ ମୋତେ ଆଫୋର୍ଡେବଲ୍ ରହିବ, ସେଇଟା ନେଇକି ଆସିବି, ଆଉ ଯେଉଁଠି ଯେଉଁଟା ମାନେ କମ୍ ଦାମରେ ରହିବ, ମୁଁ ସେଇଟା ହିଁ ଆପଣଙ୍କୁ ଆଣିକି ଦେଖେଇବି। ଓଭରଅଲ୍ ଶାଢ଼ୀଟା ଗୋଟେ ରେକମେଣ୍ଡେଡ଼ ପ୍ରଡ଼କ୍ଟ, ମୋତେ ବହୁତ ଭଲ ଲାଗିଛି, ନିଶ୍ଚୟ ଯାଇକି ଚେକ୍ କରିବେ। ଚାଲନ୍ତୁ ଦେଖିବା ଆଜିର ଲାଷ୍ଟ ଶାଢ଼ୀର କାଟାଲଗ। ଦେଖନ୍ତୁ କିଛି ଏମିତି ଅଛି, ଆଉ ଶାଢ଼ୀ କିଛି ଏମିତି ରିସିଭ୍ ହେଇଛି।
ଯେମିତି ମୋତେ ସାଇଡ଼୍ରେ ଦେଖାଉଥିଲା, ଉପରୁ ତ ସେମିତି ଲାଗୁଛି। ଓପନ୍ କଲେ ଆହୁରି ଆମେ ଡିଟେଲ୍ସ ଜାଣିପାରିବା। ଏଇଟା ଜଷ୍ଟ ଲାଇକ୍ ଏ ବାଓ, ମାନେ ଶାଢ଼ୀଟା ଡୁଆଲ କଲର୍ ଉପରେ ରିସିଭ୍ ହେଇଛି। ମାନେ ଏଇଟା ସମ୍ବଲପୁରୀ କମ୍ କହିବା, ବାଟିକ୍ ପ୍ରିଣ୍ଟ ବେଶୀ କହିବା। କିନ୍ତୁ ସମ୍ବଲପୁରୀ ର ପ୍ରଡକ୍ସନ୍ ଯେହେତୁ ସମ୍ବଲପୁରୀ ଲାଗୁଛି ତା ପଛରେ, କିନ୍ତୁ ଏଇଟା ବାଟିକ୍ ପ୍ରିଣ୍ଟ ଉପରେ ପୁରା ଆପଣଙ୍କୁ ମିଳୁଛି। ଜଷ୍ଟ ଟିକେ ହାଲକା ଟେମ୍ପଲ ଡିଜାଇନ୍ ପାଇଁ ଏଇଟା ସମ୍ବଲପୁରୀ ବୋଲି ମାନେ ତାର ଡାକ ରହିଛି। କିନ୍ତୁ ଆପଣଙ୍କୁ ବର୍ଡର ଦେଖିପାରୁଥିବେ, ରୟାଲ ବ୍ଲୁ କହିପାରନ୍ତି ଆଉ ବ୍ଲୁ କହିପାରନ୍ତି, ବ୍ଲୁ କଲର୍ ଆଉ ତା ସାଙ୍ଗରେ ବାଟିକ୍ ପ୍ରିଣ୍ଟର ବର୍ଡର ମିଳୁଛି। ତଳ ବର୍ଡର ହେଉଛି ଆମର ସେମ୍ ଟୁ ସେମ୍ ବଡ଼ିରେ, ଯେଉଁଟାକି ଡାର୍କ ପିଙ୍କ କଲର୍, ତା ସାଙ୍ଗରେ ହ୍ୱାଇଟ୍ର ବାଟିକ୍ ପ୍ରିଣ୍ଟ। ବହୁତ ବଢ଼ିଆ ମାନେ ଲାଗୁଛି, ପତ୍ର ପତ୍ର ଡିଜାଇନ୍। ନର୍ମାଲି ଯେଉଁମାନଙ୍କୁ ସମ୍ବଲପୁରୀ ଶାଢ଼ୀ ଟିକେ ପସନ୍ଦ ନଥାଏ, ତ ସେମାନଙ୍କ ପାଇଁ ସମ୍ବଲପୁରର ପ୍ରଡକ୍ସନ୍ ରହୁଛି, ଯେଉଁଟାକି ଆପଣଙ୍କୁ ସମ୍ବଲପୁରୀ ପାଟର୍ନ ତାଙ୍କର ନାଁ ରହୁଛି, କିନ୍ତୁ କାମ ହେଉଛି ଆମର ପୁରା ମାନେ ଯେଉଁଟାକି ସୂତା ଶାଢ଼ୀ ଯେମିତି ଆସେ, ସେଇଭଳିଆ ଟାଇପ୍ର କାମ। ବହୁତ ବଢ଼ିଆ ଲାଗିବ, ମାନେ ବହୁତ ଏଲିଗେଣ୍ଟ ଲାଗିବ। ଏର କାମଟା ଦେଖିପାରୁଥିବେ, କେତେ ନିଟ୍ ଆଣ୍ଡ କ୍ଲିନ୍, କେତେ ସୁନ୍ଦର ଲାଗୁଛି। ମୋତେ ବହୁତ ବଢ଼ିଆ ଲାଗୁଛି। ଏ ଶାଢ଼ୀର କାମଟା ଏତେ ସୁନ୍ଦର ଅଛି। ଡୁଆଲ କାମ ଦେଖନ୍ତୁ, ଆପଣଙ୍କର ପିଙ୍କ କଲର୍ ମିଳିଗଲା ଆପଣଙ୍କୁ। ଏମିତି ଶାଢ଼ୀର ଇଏ ମାନେ ଅଛି କାଟାଲଗ। ଆପଣଙ୍କୁ ପୁଣି ଏଇଠି ଗୋଟେ ମାନେ ଯେଉଁଟାକି ଆପଣଙ୍କୁ ଲାଗୁଛି କୁଞ୍ଚରେ, ଶାଢ଼ୀ ତ ଟ୍ରାଏ ଅନଲେ ବୁଝା ପଡ଼ିବ। କୁଞ୍ଚରେ ରହିବ ଗୋଟେ କଲର୍ ଆଉ ଆପଣଙ୍କର କାନିରେ ରହିବ ଗୋଟେ କଲର୍, ଯେଉଁଟାକି ବହୁତ ବଢ଼ିଆ ନୂଆ ଲୁକ୍ ଗୋଟେ କ୍ରିଏଟ୍ କରିଦେବ। ଏଇଭଳି ଶାଢ଼ୀ ଆପଣ ଯଦି ଦରକାର, ସାଙ୍ଗେ ସାଙ୍ଗେ ପିକ୍ କରିବେ, ନହେଲେ ଏଗୁଡ଼ା ଆଉଟ୍ ଅଫ୍ ଷ୍ଟକ୍ ହେବ। ବଢ଼ିଆ ବଢ଼ିଆ ନ୍ୟୁ କଲେକ୍ସନ୍ ଆସିଛି, ମୁଁ ଯେଉଁଟାକି ଖୋଜିକି ଆପଣଙ୍କ ପାଇଁ ବାହାର କରିଛି। ଆଉ ଏଇଟା ଫୁଲ୍ ଆପଣଙ୍କୁ ସେଇ ରୟାଲ ବ୍ଲୁ କୁହନ୍ତୁ ବା ଖାଲି ବ୍ଲୁ କୁହନ୍ତୁ, ସେଇ ଇଏରେ ମିଳୁଛି। ଆପଣ ଦେଖିପାରୁଥିବେ, ତା ସାଙ୍ଗରେ ହ୍ୱାଇଟ୍ର ବାଟିକ୍ ପ୍ରିଣ୍ଟ ମିଳୁଛି। ବର୍ଡ଼ର ତ ସେମ୍ ସେମ୍ ଚାଲିଛି। ଆଉ ଏଇ ଦୁଇଟା ପାଟର୍ନରେ ଆପଣଙ୍କୁ ଶାଢ଼ୀ ମିଳିଲା ପରେ ଆପଣଙ୍କୁ କାନି କେମିତି ମିଳୁଛି ଦେଖନ୍ତୁ। କାନି ମାନେ କମ୍ବିନେସନ୍ କରିଦେଇଛି ପୁରା ଚାରି ସାଇଡ଼୍ରେ, ମାନେ ବ୍ଲୁ ଆଉ ପିଙ୍କ କଲର୍ କମ୍ବିନେସନ୍ରେ ବାଟିକ୍ ପ୍ରିଣ୍ଟ ଉପରେ ବହୁତ ବଢ଼ିଆ ଲାଗୁଛି। ଗୋଟେ ସ୍କୋୟାର ଟାଇପ୍ର ପାଟର୍ନ କରିଦେଇଛନ୍ତି। ଓଭରଅଲ୍ ଶାଢ଼ୀ ମାନେ ଡୁଆଲ୍ ଲୁକ୍କୁ ଆଉ ମାନେ କଲର୍ କମ୍ବିନେସନ୍ ମାନେ ଚାର ଚାନ୍ଦ ଲାଗିଯାଉଛି। ଓଭରଅଲ୍ ଶାଢ଼ୀଟା ମାନେ ଗୋଟେ ଟିକେ ମାନେ ଖଟଖଟ ଟାଇପ୍ର ଅଛି, କିନ୍ତୁ କ୍ୱାଲିଟି ଟପ୍ ନଚ୍। ମାନେ କ୍ୱାଲିଟି ଯେମିତି ଆପଣ କଟନ୍ ଶାଢ଼ୀ 800-900 ଭିତରେ ଆଣନ୍ତି, ତ ସେଇଭଳିଆ କ୍ୱାଲିଟି ରିସିଭ୍ ହେଇଛି। ବହୁତ ବଢ଼ିଆ ହେଇଛି। ଏତେ ମାନେ ଏଇଭଳିଆ ଶାଢ଼ୀ ଏତେ ମାନେ କମ୍ ଦାମରେ କୌଣସି ଲୋକାଲ୍ ସପରେ ମିଳିବନି ମୋତେ ଲାଗୁଛି। ତ ଯଦି ଶାଢ଼ୀ ଦରକାର, ନିଶ୍ଚୟ ଯାଇକି ଚେକ୍ କରିବେ ବୋଲି ମୋର ଆଶା। ଓଭରଅଲ୍ ଶାଢ଼ୀଟା ଗୋଟେ ହାଇଲି ହାଇଲି ରେକମେଣ୍ଡ ପ୍ରଡ଼କ୍ଟ। ଦେଖେଇଥିବା ସମସ୍ତ ଶାଢ଼ୀ ମୋତେ ପର୍ସନାଲି ବହୁତ ବହୁତ ପସନ୍ଦ ଆସିଛି। ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ସାବିତ୍ରୀ ରଜ ଯଦି ଦରକାର, ଏବେ ଯାଇକି ସାଙ୍ଗେ ସାଙ୍ଗେ ବାଏ କରନ୍ତୁ, କାରଣ ଆପଣମାନଙ୍କୁ ପଛରେ ନ ମିଳିପାରେ। ଆଉ ବେଳେବେଳେ ବି ଦେଖିବେ ଲିଙ୍କ୍, ମୁଁ ଏଇସବୁ ଶାଢ଼ୀ ଦେଖେଇଥିବି, କିନ୍ତୁ ଲିଙ୍କ୍ ଦେଇଥିବି ଆଉ ଅଲଗାର, କାରଣ ସେ ଆଉଟ୍ ଅଫ୍ ଷ୍ଟକ୍ ଥିଲେ ମୁଁ କିଛି କରିପାରେନି। ଏଇ ସେମ୍ ସେଲର ଅଲଗା ଶାଢ଼ୀ ଆପଣଙ୍କୁ ଲିଙ୍କ୍ ଦେଇଥାଏ, ତାକି ଆପଣମାନେ ଯାଇକି ପରଚେସ୍ କରନ୍ତୁ, କାରଣ ଏ ଶାଢ଼ୀ ଭଲ ଆସିବ ମାନେ ସେ ସେଲର ଶାଢ଼ୀ ବହୁତ ଭଲ ଥିବ। ଓଭରଅଲ୍ ଶାଢ଼ୀର ହଲ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତା ସାଙ୍ଗରେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ଫଲୋ କରିନିଅନ୍ତୁ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏଁ ନମସ୍କାର।